ମୋ ଉତ୍ତରାଧିକାରୀ ଆସିବ ବୋଲି ପୂଜା ଚାଲିଛି। ପୂଜାରେ ଯେମିତି କିଛି ବି ବାଧା ନ ହୁଏ। ଏ ଅମଙ୍ଗଳୀକୁ କେହି କୁହ ଏଠୁ ଚାଲିଯିବା ପାଇଁ, ନହେଲେ ୟାକୁ ମୁଁ ମୋ ହିସାବରେ ଏଠୁ ବାହାର କରିବି।
ଜ୍ୟୋତି, ଏବେ ଏଠି ଯାହା ଚାଲୁଛି ଚାଲୁ, ମାନସୀଙ୍କୁ ଯିବାକୁ ଦିଅ। ପରେ ଦେଖିବା ତାଙ୍କୁ କେମିତି ସାହାଯ୍ୟ କରିହେବ।
ଆରେ କେହି ତ ଦେଖ, ମରିଛି ନା ବଞ୍ଚିଛି।
ମାନସୀ, ଏ ମାନସୀ, ମାନସୀ, ଏ ମାନସୀ, କଣ?
ମାନସୀ, ଆଖି ଖୋଲ। ମାନସୀ।
ମତେ ଲାଗୁଛି ଏଇଟା ବି ମାନସୀଙ୍କର ଗୋଟେ ନାଟକ।
ଜୀବନ, ତତେ ବି ଲାଗୁଛି ନା ଏ ନାଟକ କରୁଛି?
ହଁ ଜେଜେମା।
ମାନସୀ, ଆଖି ଖୋଲ। ମାନସୀ, ମାନସୀ, ଆଖି ଖୋଲ।
ଡାକ୍ତର ବାବୁ, କ'ଣ ଏତେ ପରୀକ୍ଷା ନିରୀକ୍ଷା ଚାଲିଛି? ଶୀଘ୍ର ଟୀକା ଦେଇ ତାକୁ ଠିକ୍ କରନ୍ତୁ, ତାପରେ ତାକୁ ଏ ଘରୁ ଧକ୍କା ମାରି ମୁଁ ବାହାର କରିବି।
ଦେଖନ୍ତୁ, ଆପଣ ଏମିତି କ'ଣ କହୁଛନ୍ତି? ହୁଏତ ଇଏ ଗର୍ଭବତୀ ହେଇଥିବେ। ଏମିତି ସମୟରେ ତାଙ୍କୁ ବାହାର କରିଦେବା ଠିକ୍ ହେବନି ମା ଠାକୁରାଣୀ, ତାଙ୍କର ବିଶ୍ରାମ ଦରକାର। ମୁଁ ନର୍ସକୁ ଡାକି ଦେଇଛି, ସିଏ ଆସିଲେ ଏବେ ବ୍ଲଡ଼ ସାମ୍ପଲ୍ ନେଇଯିବ, ଆଉ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଇଏ ଗର୍ଭବତୀ ହେଇଛନ୍ତି କି ନାହିଁ। ଆସୁଛି ମା ଠାକୁରାଣୀ।
ମାନସୀ, କ'ଣ ଏସବୁ? ଦେଖ ମାନସୀ, ସତ କୁହ। ଯଦି ଗର୍ଭବତୀ ହବାର ନାଟକ କରୁଥାଅ ନା, ତାହେଲେ ସାଙ୍ଗେ ସାଙ୍ଗେ ଏସବୁ ବନ୍ଦ କର। କ'ଣ ଭାବିଛ ତମେ? ପବନର ଶେଷ ସନ୍ତକକୁ ନେଇକି ତମେ ମଜା କରିବ ଆଉ ଆମେ ସମସ୍ତେ ଏଠି ଠିଆ ହେଇକି ଦେଖିବୁ? ହଁ, ସତ କ'ଣ କୁହ ମାନସୀ।
ଏଇ ଉଠ, ଚାଲ ଉଠ, ବାହାର ଏଠୁ। ସିଧା ତୋ ବେଡ଼ିଂ ପତ୍ର ଧ, ଏ ଘରୁ ଭଲରେ ଭଲରେ ବାହାରି ଯା, ନହେଲେ ଅଳିଆ ଗଦା ସଫା କଲା ଭଳିଆ ତତେ ବି ଏ ଘରୁ ବାହାର କରିଦେବି, ବୁଝିଲୁ?
ମୁଁ ଜାଣିଛି କେହି ବି ମୋତେ ବିଶ୍ୱାସ କରିବେନି। ଆପଣମାନେ ତ କୁହନ୍ତୁ, ଆପଣଙ୍କ ପୁଅଙ୍କ ଶେଷ ସନ୍ତକ ଆପଣଙ୍କ ନାତି କି ନାତୁଣୀ ହୁଏତ ମୋ ଗର୍ଭରେ ଅଛି। ଶାଶୁମା, ଆପଣମାନେ ତ ଜାଣିଛନ୍ତି ନା, ପବନ ବାବୁ ଆରପାରିକୁ ଚାଲିଯିବା ପୂର୍ବରୁ ହିଁ ଆମ ସମ୍ପର୍କ ଠିକ୍ ହେଇଯାଇଥିଲା। ଗୋଟେ ରାତି ପାଇଁ ହଉ ପଛେ ଆମେ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲୁ। ମା ଠାକୁରାଣୀ।
ମୋହିନୀ, ହୁଏତ ତୁ ବୋକି ହେଇଥାଇପାରୁ, ସେଇଥିପାଇଁ ତା କଥାକୁ ବିଶ୍ୱାସ କରୁଛୁ, ହେଲେ ମୁଁ ନୁହଁ।
ଆରେ ଇଏ ପବନର ନାଁ ନେଇକି ଫାଇଦା ଉଠାଉଛି, ଆମ ସମସ୍ତଙ୍କର ବ୍ୟବହାର କରିବାକୁ ଚାହୁଁଛି।
ଏଇ, ତୁ କିଛି ବୁଝିପାରୁନୁ? କ'ଣ ପାଇଁ ଆଉ ଛିଡ଼ା ହେଇଛୁ? ଚାଲ, ତୋ ବେଡ଼ିଂ ଧ ଆଉ ବାହାର ଏଠୁ, ବାହାର। ଆରେ ରଘୁ, ରାଜକୁମାରକୁ ଡାକ। ଦି ପହର ୟା ଦେହରେ ବସିଗଲେ ଇଏ ଠିକ୍ ବୁଝିଯିବ, ସିଧା ଏ ଘରୁ ଚାଲିଯିବ। ଇଏ ଭଲରେ ଭଲରେ ଏମିତି ମାନିବନି କି ଶୁଣିବନି। ଏଇ, ଶୁଣିପାରୁନୁ ତୁ? ହଁ, ଚାଲ ଚାଲ, ବାହାର ଏଠୁ, ବାହାର।
ରହିଯା।
ଜ୍ୟୋତି, ତାକୁ କ'ଣ ପାଇଁ ଅଟକଉଛୁ? ହଁ।
ଏଇ, ଭଉଣୀର ପ୍ରେମ ବୋହୂର କର୍ତ୍ତବ୍ୟଠୁ ବି ବହୁତ ବଳି ପଡୁଛି ତୋର, ନାଇଁ?
ନାଇଁ ମା ଠାକୁରାଣୀ, ସେଇ କଥା ନାହିଁ। ମୁଁ ଭାବୁଛି ରିପୋର୍ଟ ଆସିବା ଯାଏଁ ଆମକୁ ଅପେକ୍ଷା କରିବା ଉଚିତ। ଯଦି ଅପା ସତରେ ଗର୍ଭବତୀ ହେଇଥିବ, ତାହେଲେ ଛୁଆଟା ପବନ ବାବୁଙ୍କର ସନ୍ତକ ହେଇଥିବ।
ଡକ୍ଟର କ'ଣ କହୁଛନ୍ତି ସେ ଯାଏଁ ଆମର ଅପେକ୍ଷା କରିବା ଠିକ୍ ହେବ। ପ୍ଲିଜ୍ ମାନି ଯାଆନ୍ତୁ ମା ଠାକୁରାଣୀ।
ଆଉ କିଛି ଅପେକ୍ଷା କରିବା ଦରକାର ନାହିଁ। ମୁହଁ କ'ଣ ଦେଖୁଛୁ? ବାହାରି ଯା ଏଠୁ।
ପିଇସୀମା, ଗୋଟେ ମିନିଟ୍। ମୋତେ ଲାଗୁଛି ଜ୍ୟୋତି ଠିକ୍ କଥା କହୁଛନ୍ତି।
ଜୀବନ, ଆରେ ତୁ ବି ଏ ମାନସିକତାକୁ ବିଶ୍ୱାସ କରୁଛୁ? ଆରେ ନାଟକ କରୁଛି ଇଏ, ଏଇଟା ବି ତାର ଗୋଟେ ମିଛ।
ହେଲେ ମା, ଯଦି ଜ୍ୟୋତିଙ୍କ କଥା ସତ ହେଇଥିବ, ଯଦି ସତ ହେଇଥିବ ନା, ତାହେଲେ ପବନର ଆତ୍ମାକୁ କେବେ ବି ଶାନ୍ତି ମିଳିବନି।
ବାସ୍, ଆଉ ଅଳ୍ପ ସମୟ, ରିପୋର୍ଟ ଆସିବା ଯାଏଁ ଅପେକ୍ଷା କରନ୍ତୁ।
ଆରେ ତୁ ଚୁପ୍ ରହ।
ଶାନ୍ତ ହ ଶ୍ରୀ, ଶାନ୍ତ ରହ। ଆଉ ମାତ୍ର କେଇ ଘଣ୍ଟାର ସମୟ। ରିପୋର୍ଟ ଆସିଗଲା ପରେ ସବୁ ସତ କଥା ଜଣା ପଡ଼ିଯିବ। ଆଉ ତାପରେ ୟାକୁ ମୁଁ ଧକ୍କା ମାରି ଏଠୁ ବାହାର କରିବି।
ଟେବୁଲ ଉପରେ ଖାଇବା ରଖିଦେଇଛି ଅପା, ତୋର ଯେତିକି ଇଚ୍ଛା ହେବ ସେତିକି ଖାଇଦେବୁ।
ଜ୍ୟୋତି, ମୋ ଖ୍ୟାଲ ରଖିଥିବାରୁ ଧନ୍ୟବାଦ।
ମୁଁ ଯାହା ବି କରିଛି ତୋ ପାଇଁ ନୁହେଁ ଅପା, ଏ ପରିବାରର ଶାନ୍ତି ପାଇଁ କରିଛି। ଯଦି ତୁ ଠିକ୍ ହେଇଥିବୁ ତାହେଲେ ଠିକ୍ ଅଛି, ମୁଁ ତୋର ସାଥ ଦେବି। ହେଲେ ଯଦି ତୁ କିଛି ଭୁଲ କରୁଥାଉ ନା ଅପା, ତାହେଲେ ତତେ ନୂଆ ଷଡ଼ଯନ୍ତ୍ର କରିବାରୁ ମୁଁ ଅଟକେଇବି।
ସବୁକିଛି ପାଇବା ଚକ୍କରରେ ମୁଁ ପବନକୁ ମାରିଦେଲି। ହେଲେ ଯଦି ସତରେ ଗର୍ଭବତୀ ହେଇଥାଏ ତାହେଲେ ପୁରା ଯୋଜନା ବେକାର ହେଇଯିବ।
ସାନ ବାବୁ, ସାନ ବାବୁ, କ'ଣ କରୁଛନ୍ତି? କ'ଣ କରୁଛ? କ'ଣ କରୁଥିଲ ତମେ? ଦେଖିଲ ହାତରୁ କେତେ ରକ୍ତ ବାହାରୁଛି। କ'ଣ ହେଇଛି ତମର? ହଁ,
ମୁଁ ନିଜେ ବି ଜାଣିନି ଜ୍ୟୋତି ମୋର କ'ଣ ହେଇଛି। ମୁଁ ବୁଝିପାରୁନି ଯେ ମୁଁ ଏତେ ବୋକା ହେଇପାରିଲି କେମିତି।
ବହୁତ ଦିନ ଲାଗିଗଲା, ବହୁତ ଦିନ ଲାଗିଗଲା ତମ ଉପରେ ଭରସା କରିବାକୁ। ଆଉ ମାନସୀ ତମ ସହିତ କ'ଣ କ'ଣ ସବୁ ନ କରିଛନ୍ତି।
ତୁ ମୋ ପିଠିରେ ଛୁରୀ ମାରିଥିଲୁ ନା, ମୁଁ ବି ତୋ ସାଥିରେ ସେୟା ହିଁ କରିବି।
ମୁଁ ପୁରା ଫସି ଯାଇଛି ଜ୍ୟୋତି। ମାନସୀ ଯଦି ଗର୍ଭବତୀ ଥିବେ ତାହେଲେ ଆମେ ତାଙ୍କୁ ଏ ଘରୁ ବାହାର କରିପାରିବାନି, ଆଉ ସେ ଯଦି ଏ ଘରେ ରହିବେ ତାହେଲେ ତମ ସହିତ ଆଉ କ'ଣ କ'ଣ ସବୁ ନ କରିବେ ସେ କଥା ମୁଁ ଭାବି ବି ପାରୁନି। ମୋ ପବନର ଶେଷ ସନ୍ତକକୁ ବଞ୍ଚେଇବାକୁ ଯାଇ ମୁଁ ଯଦି ତମକୁ ହରେଇ ଦିଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
କିଛି ହବନି ମୋର।
କିଛି ବି ହବନି। ମୁଁ ତମର କି ମୋର କିଛି ବି ହବାକୁ ଦେବିନି।
ଆଉ ଏ କାନ୍ଥର ବି।
ମା, ନର୍ସ ଆସିଛନ୍ତି ମାନସୀର ବ୍ଲଡ଼ ସାମ୍ପଲ୍ ନେବା ପାଇଁ।
ଶ୍ରୀ, ତୁ ସେ ଝିଅ ସାଥିରେ ଯା। ସେ ମାନସୀ ଯେମିତି ଏ ଝିଅ ସହିତ କିଛି ବି ଏପଟ ସେପଟ ନ କରିପାରେ, ବୁଝିଲୁ?
ଆଜ୍ଞା ମା, ଆପଣ ବସନ୍ତୁ, ତମେ ଆସ।
ଡାକ୍ତର ବାବୁ, ପରୀକ୍ଷା ରିପୋର୍ଟ ସାଙ୍ଗେ ସାଙ୍ଗେ ମିଳିବା ଦରକାର, ଆମ ପାଖରେ ସମୟ ନାହିଁ।
ଡକ୍ଟର, ପୁଅ ହବ ନା ଝିଅ ହବ?
ଆପଣଙ୍କ ବୋହୂ ଏପର୍ଯ୍ୟନ୍ତ ପ୍ରେଗନେଣ୍ଟ ଅଛନ୍ତି ନ ଅଛନ୍ତି ଜଣାପଡ଼ିନି, ଆପଣ ପ୍ରଶ୍ନ ପଚାରୁଛନ୍ତି କେମିତି?
ତମ ଜ୍ଞାନ ତମ ପାଖରେ ରଖ। ମୁଁ ଜାଣିଛି ପୁଅ ନିଶ୍ଚୟ ହବ, ଆଉ ସିଏ ହିଁ ଏ ବଂଶର ନାଁ ଆଗକୁ ବଢ଼େଇବ।
ମା, ମୋହିନୀ ଟିକେ ବଡ଼ ଆଶା କରିକି ବସିଛି। ମୋତେ ଡର ଯେ ମୋହିନୀର ସ୍ୱପ୍ନ ଭାଙ୍ଗି ନଯାଉ।
ମାନସୀ, ନର୍ସ ଆସିଛନ୍ତି ଟେଷ୍ଟ କରିବା ପାଇଁ, ତୋର ବ୍ଲଡ଼ ନେବେ।
କେମିତିକା ଦିନ ଆସି ପହଞ୍ଚିଗଲା ଯେ ଏବେ ନିଜ ଘର ଲୋକଙ୍କ ଆଗରେ ମୋତେ ସାବ୍ୟସ୍ତ କରିବାକୁ ହବ ମୋ ଗର୍ଭରେ ଏ ଘରର ଉତ୍ତରାଧିକାରୀ ଅଛି ବୋଲି।
ତମେ ସାମ୍ପୁଲ ନିଅ।
ମାସ ସାରା କାମ କରିକି ତମକୁ 10,000 କି 15,000 ମିଳୁଥିବ ନା? ହେଲେ ମୁଁ ତମକୁ 50,000 ଟଙ୍କା ଦେବି, କିନ୍ତୁ ତା ବଦଳରେ ତମକୁ ମୋର ଗୋଟେ ଛୋଟ କାମଟେ କରିବାକୁ ହବ।
ଜ୍ୟୋତି, ଆଉ ଗୋଟେ ଘଣ୍ଟା ଭିତରେ ରିପୋର୍ଟ ଆସିଯିବ ଆଉ ସମସ୍ତେ ଜାଣିଯିବେ ଯେ ମାନସୀ ମିଛ କହୁଛନ୍ତି ବୋଲି। ଆଉ ତାପରେ ସେ ଘରୁ ସବୁଦିନ ପାଇଁ ଚାଲିଯିବେ।
ହେଲେ ମୋତେ ଲାଗୁଛି ସେଇଟା ଏତେ ସହଜ ହବନି। ଅପା କିଛି ନ କରି ଚୁପଚାପ ଶାନ୍ତିରେ ତ ଏଇ ଘରୁ ଯିବନି। ହେଲେ ତମେ ଚିନ୍ତା କରନି, ମୁଁ ତାଙ୍କ ଉପରେ ନଜର ରଖିଛି। ମୁଁ କିଛି ବି ଭୁଲ ହବାକୁ ଦେବିନି।
ନିଅ, ପୁରା 50,000 ଟଙ୍କା ଅଛି। ହେଲେ ମୁଁ ଯେମିତି କହିଛି କାମ ପୁରା ସେମିତି ହବା ଦରକାର।